ହ୍ୟାଲୋ, ହାଇ, ନମସ୍କାର। ମୁଁ ବିନା ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ହେଉଛି ଦୀପାବଳି ସ୍ପେଶିଆଲ। ଦୀପାବଳି ହେଉଛି ଆଲୋକର ପର୍ବ। ଆଲୋକର ପର୍ବକୁ ଆମେମାନେ କେମିତି ସେଲିବ୍ରେଟ୍ କରିବା, କେମିତି କ'ଣ? ଆଜି ତ ସମସ୍ତେ ନିହାତି ବାଣ ଫୁଟେଇବେ। ଆପଣମାନଙ୍କୁ ଶୁଭା ବି ଯାଉଥିବ ମୋର ସାଇଡ଼୍ରେ। ଏଇ ଦେଖନ୍ତୁ ବାଣର ସାଉଣ୍ଡ। ସେଟାକୁ ଟିକେ ଇଗ୍ନୋର କରିବେ। ଇଗ୍ନୋର କ'ଣ, ଆଜି ତ ଦୀପାବଳି, ତ ନିହାତି ଏଇ ସାଉଣ୍ଡ ଆସିବ ହିଁ ଆସିବ। ମୁଁ ଦୀପାବଳି ଦିନ ବ୍ଲଗ୍ କରୁଛି, ତ ନିହାତି ଏଇ ସାଉଣ୍ଡ ଆସିବ। ଆଉ ଏଇ ସାଉଣ୍ଡ ନ ଆସିଲେ ଦୀପାବଳିର ମାନେ ହିଁ କିଛି ନାହିଁ। ବାଣ ଫୁଟେଇବା, ଆଜି ବି ତ ସମସ୍ତେ ବାଣ ଫୁଟେଇବେ ହିଁ ଫୁଟେଇବେ, କିନ୍ତୁ ଯେତିକି ଦରକାର ସେତିକି ବାଣ ଫୁଟେଇବା ଦରକାର। କାରଣ ବାଣ ଆମର ପରିବେଶ ପାଇଁ ବହୁତ ହି ଏଫେକ୍ଟ କରେ ଆମ ପରିବେଶକୁ। ତ ସେଥିପାଇଁ ଚେଷ୍ଟା କରିବା ଟିକେ କମ୍ ବାଣ ଫୁଟେଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ହେଉଛି, କ'ଣ ହେଉଛି, ଆପଣମାନଙ୍କୁ ନିହାତି ଦେଖେଇବି। ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନଙ୍କ ସାହାଯ୍ୟ ବିନା ମୁଁ କିଛି ନୁହଁ। ତ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ବହୁତ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବି, ବହୁତ ଭଲ ଭଲ ଭିଡ଼ିଓ ଆଣିବି। ମୁଁ ତ ସବୁବେଳେ ମୋର 100% ଦେବାକୁ ଚେଷ୍ଟା କରୁଛି। ଭିଡ଼ିଓ ବନେଇବା ମୁଁ ଏବେ ନୂଆ ନୂଆ ଆରମ୍ଭ କରିଛି, ତ ମୁଁ ଶିଖୁଛି ଆଉ ଆଗକୁ ବି ଶିଖିବି। ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଏମିତି ଆଣୁଥିବି। ତ ମୋର ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍। ଆଉ ମୁଁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଆଗରୁ ବି ଭିଡ଼ିଓ ଆଣିଛି। ଆଉ ବର୍ତ୍ତମାନ ନ୍ୟୁଜ୍ ଦେଉଛି କି ଆମେମାନେ ବର୍ତ୍ତମାନ ଆସିଗଲୁଣି ପଞ୍ଜାବ ପୁଣି ରିଟର୍ନ। ତ ଏଇଠି ଆମେ ଦୀପାବଳି ବର୍ତ୍ତମାନ ପଞ୍ଜାବରେ ସେଲିବ୍ରେଟ୍ କରୁଛୁ। ଆଉ ଦେଖିପାରୁଥିବେ ଆପଣମାନେ, ମୁଁ ଦୀପାବଳି ପାଇଁ ଟିକେ ଟିକେ ଡେକୋରେସନ୍ କରିଦେଇଛି। ଛୋଟ ମୋଟ ଫଙ୍କସନ୍ ପାଇଁ ଏମିତି ଡେକୋରେସନ୍ ଆପଣମାନେ ବି କରିପାରିବେ। ନର୍ମାଲ୍ ପର୍ଦ୍ଦା ଲଗେଇ ଦେଇଛି, ପର୍ଦ୍ଦା ଉପରେ ଲିଚୁ ଲାଇଟ୍, ସାଇଡ଼୍ରେ ଟିକେ ଟେଡି। ଆଉ ଏଇଟା ହେଉଛି ମୋର DIY cushion, love cushion ବନେଇଥିଲି ମୁଁ। କିଛି ନାହିଁ, ମେସିନ୍ ଫେସିନ୍ କିଛି ବି ଦରକାର ନାହିଁ। ମୁଁ ମୋ ହାତରେ ହିଁ ଏଇଟାକୁ ସିଲେଇଥିଲି। ନର୍ମାଲ୍ ଗୋଟେ ଭେଲଭେଟ୍ କପଡ଼ାଟେ, ଭେଲଭେଟ୍ କପଡ଼ାକୁ ମୁଁ ନର୍ମାଲି ଲଭ୍ ସେପ୍ର କାଟିକି ସେଟାକୁ ତା ଚାରିପଟେ ସିଲେଇ ଦେଇଥିଲି ଆଉ ସେଥିରେ ତୁଳା ଦେଇ ଦେଇଥିଲି। ବାସ୍ ଏତିକି। କେମିତି ହେଇଛି ବାସ୍ ଟିକେ ଦେଖିକି ଜଣାଇବେ କେମିତି ହେଇଛି, କ'ଣ ହେଇଛି। ଏଇଟାକୁ ଏଇଠି ରଖିଦେବା ୟା ଜାଗା ଅଛି ତ।
ଡ୍ରେସ୍ ପିନ୍ଧି ଠିଆ ହେଇଛୁ।
ଖୁସି ଦିଦି ହେଇଠି।
ବଲ।
ଖୁସି। ପଡ଼ିଯିବ, ପଡ଼ିଯିବ। ଓ ଓ, happy Diwali, happy Diwali, happy Diwali, happy Diwali, happy Diwali. Good evening, good evening friends, happy Diwali. ଖୁସି ତରଫରୁ, ମୋ ତରଫରୁ ଆଉ ଆମେ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଦୀପାବଳିର ଶୁଭକାମନା। ଖୁସି ତରଫରୁ ବି ହ୍ୟାପି ଦିୱାଲି। ଏଇ ଖୁସି ଏଇଠି। ତ ଆମେମାନେ ବର୍ତ୍ତମାନ ରେଡ଼ି ହେଇଗଲୁଣୁ, ଖୁସି ଆଉ ମୁଁ ଦୁଇ ଜଣ ଯାକ ଯିବା ପାଇଁ କୁଆଡ଼େ ବାଣ ଫୁଟେଇବା ପାଇଁ। ଚାଲନ୍ତୁ, ବାଇ ବାଇ। ଏଇଠି ଏଇଠି ଏଇଠି। ଜରିଟା ବାହାର କରିଦିଅ। ଖୁସି ଦିଦି ହେଇଟି। ଆଉ ଇସ୍, କାନ୍ଦୁଛି ଗୋଗୋ ଝିଅଟା।
উনি ভয় পায়, আমি ভয় পাই বাজি।
ବଡ଼ ବଡ଼ିଏ ସଡ଼ସଡ଼ିଏ ଗଙ୍ଗା ଗୟା ମୁକ୍ତି ମଣ୍ଡପରେ ବସି ଆଡ଼ ଆଖିରେ ଚାହିଁଥାଏ।
এই হিন্দি বাংলা দুটো একসাথে বলে নাকি?
এদিকে ঘুরে দাঁড়া, এদিকে ঘুরে দাঁড়া মামা।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଖୁସିକୁ ନେଇକି ଆସିଛୁ ଆମ ଫ୍ଲାଟ୍ର ତଳକୁ, ଯେଉଁଠିକି ଆମେମାନେ ଟିକେ ବାଣ ଫୁଟେଇଦେବା। ଫୁଟେଇ ସାରିବା ପରେ ଘରକୁ ଯିବା। ପୁଣି ଘରେ ରୋଷେଇବାସ କିଛି ବି ହେଇନି, ରୋଷେଇବାସ କରିବା। ତାପରେ ରୋଷେଇ ସାରିକି ପୁଣି ଥରେ ବାଣ ଫୁଟେଇବା। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଏବେ ବର୍ତ୍ତମାନ ଖୁସି ବାଣ ଫୁଟଉଛି ତା ବାପାଙ୍କ ସହିତ। ଖୁସି ଖାଲି ସେଇ ବାଣର ନିଆଁଟାକୁ ହିଁ ଧରିବାକୁ ତାକୁ ବହୁତ ଇଣ୍ଟରେଷ୍ଟ। ଛୋଟ ପିଲା ନା, ସେ ଜାଣିପାରୁନି, ତ ଆମକୁ ବି ଡର ଲାଗୁଛି ତାକୁ ବାଣ ଫୁଟାଇବା ପାଇଁ ଦେବା ପାଇଁ। ସେଥିପାଇଁ ତାକୁ ଆମେ କୋଳରେ ନେଇକି ବାଣ ଫୁଟାଇବା ପାଇଁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସେ କେମିତି ସେଇ ବାଣଟିକୁ ହିଁ ଧରିବା ପାଇଁ ଯାଉଛି। ଆଉ ଏଇଠି ମୋର ଫ୍ରେଣ୍ଡସ୍ ସବୁ ଦେଖାଉଛନ୍ତି। ସବୁ ସାହିରେ ସମସ୍ତେ ପୁରା ବାଣ ଫୁଟାଇବାରେ ଲାଗି ପଡ଼ିଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ବର୍ତ୍ତମାନ ଆସିଗଲୁ ଆମେ ଆମର ବାଲକୋନିରେ। ବାଲକୋନିରେ ମୁଁ ବେଶୀ ନାହିଁ, ବାସ୍ ଏମିତି ଟିକେ ଟିକେ ଦୀପ ଜାଳି ଦେଇଥିଲି। ସେଥିରେ ବାସ୍ ଟିକେ ଏମିତି ବାଣ ଫୁଟେଇବା ଚକ୍କରରେ ହିଁ ଦୀପ ଫିପ ଜାଳିଥିଲି ସବୁ। ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି କ'ଣ ହେଉଛି ସବୁ ଦେଖନ୍ତୁ ଆପଣମାନେ। ମୁଁ ତ ଏମିତି ଜଷ୍ଟ ଜଲ୍ଦି ଜଲ୍ଦି ଟିକେ ଟିକେ କ୍ଲିପ୍ ନେଇଯାଇଥିଲି, ବାସ୍ ଟିକେ ଟିକେ ଭିଡ଼ିଓ ବନେଇ ବନେଇକି ଆପଣମାନଙ୍କୁ ଦେଖାଉଛି ଆଜିର ଦୀପାବଳିଟା ମୋର ପାଇଁ କେମିତି ଯାଇଛି। ଆଶା କରୁଛି ଆପଣମାନଙ୍କ ପାଇଁ ବି ସେଫ୍ ଦୀପାବଳି ହେଇଥିବ, ବହୁତ ହି ଭଲ ହେଇଥିବ। ଆପଣମାନେ ବି ଖୁବ୍ ମୋର ଭଳିଆ ବହୁତ ହି ଏନ୍ଜୟ କରିଥିବେ। ମୁଁ ବି ଆଜି ଏଇଠି ବହୁତ ଏନ୍ଜୟ କରିଛି। ଭିଡ଼ିଓଟି ଛୋଟ ହେବ କି ବଡ଼ ହେବ ସେଇଟା ତ ମୁଁ କହିପାରିବିନି, ମାତ୍ର ଯେତିକି ହେଉଛି ହଉ, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି ମୋର ଦୀପାବଳି କେମିତି ଯାଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଉ ବାକି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଆସି ପହଞ୍ଚିଗଲୁଣୁ ଆମ ରୋଷେଇ ଘରେ। ରୋଷେଇ ଘରେ ଆଜି ବନୁଛି ଦୋସା, ଦୋସା ସହିତ ଚଣା ଆଉ ଆଳୁ ତରକାରୀ। ଆମେମାନେ ମିଶିକି ଆଜି ଦୁଇ ସେଇ ଦିଦି ଆଉ ମୁଁ ମିଶିକି ଆମେମାନେ ବନଉଛୁ। ଦିଦି ବନଉଛନ୍ତି ତରକାରୀ ଆଉ ମୁଁ ବନଉଥିଲି ଦୋସା। ତାଙ୍କେ ଟିକେ ଶିଖୁଛନ୍ତି ଦୋସା ବନେଇବାର, ସେଥିପାଇଁ ତାଙ୍କେ ଏବେ ବର୍ତ୍ତମାନ ବନଉଛନ୍ତି। ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ ଲାଗି ପଡ଼ିଲିଣି ଦୋସା ବନେଇବାରେ। ଦୁଇ ଜଣ ଯାକ ମିଶିକି ବନେଇବୁ। ବନେଇ ସାରିଲା ପରେ ଖାଇକି ପୁଣି ଯିବା ବାଣ ଫୁଟାଇବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ଖୁସି।